ହ୍ୟାଲୋ, ହାଇ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏକ କାହାଣୀ ଆଣିନୁ, ଆଣିଛୁ ଏକ ଅନୁଭୂତି, ଏକ ସ୍ମୃତି, ଏକ ଅଭୁଲା ସ୍ମୃତି। ଆମ ଭକ୍ତର ଭାବରେ ବନ୍ଧା ପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କୁ ନେଇ ଏ ଅନୁଭୂତି, ଯାହାକୁ ଆମ ପାଖକୁ ପଠାଇଛନ୍ତି ପ୍ରଶାନ୍ତ ନାୟକ। ତେବେ ଆସନ୍ତୁ ଶୁଣିବା ସେ ତ ଭକତ ଭାବରେ ବନ୍ଧା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ଠାକୁର ସେ, ଭକ୍ତର ଭଗବାନ ସେ, ଭକ୍ତ ପାଇଁ ସବୁକିଛି, ସବୁ ଯାତ୍ରା, ସବୁ ନୀତି ନିୟମ, ସବୁ ଏସବୁ ହିଁ ଭକ୍ତଙ୍କ ପାଇଁ। ସଂସ୍କୃତରେ ଗୋଟିଏ ଧାଡ଼ି ମନେ ପଡ଼ିଯାଏ, ମଦ୍ଭକ୍ତ ନା ବିଦ୍ୟାନର୍ଥେ କରୋମି ବିବିଧ କ୍ରିୟା। ସେଇ ଭାବ ବିନୋଦିଆ ଚକାନୟନ ବ୍ରହ୍ମାଣ୍ଡ ନାୟକଙ୍କ କୃପାରୁ ଏ ଲେଖାଟି ଲେଖୁଛି। ଇଚ୍ଛାମୟଙ୍କ ଇଚ୍ଛାରେ ମୋର ପ୍ରିୟ ପାଠପାଠିକାମାନଙ୍କୁ ଛୁଇଁଲେ କୃପାସିନ୍ଧୁଙ୍କ କୃପା ପାଇଲି ବୋଲି ନିଜକୁ ଧନ୍ୟ ମନେ କରିବି। ମହାପ୍ରଭୁଙ୍କୁ କୁହନ୍ତି ସେ କୁଆଡ଼େ ଜୀବନ୍ତ ଠାକୁର, ଭକ୍ତ ଡାକରେ ଓ କଲା ପରି ଠାକୁର ସେ। ଛୋଟ ଦିନରୁ ଶୁଣି ଆସିଛି ଓଡ଼ିଶାରେ ଦୁଇ ଜଣ ଜୀବନ୍ତ ଠାକୁର, ମା ତାରିଣୀ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ଚତୁର୍ଥରେ ପଢ଼ୁଥିଲି, ପ୍ରଥମ ଥର ପାଇଁ ପୁରୀ ଯାଇଥିଲି। ସେତେବେଳେ ଜାଣିନଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଏ, ଠାକୁର କହିଲେ କ'ଣ। ଜଣେ ସମ୍ପର୍କୀୟ ଭାଇ ମୋତେ ଗରୁଡ଼ ସ୍ତମ୍ଭ ପାଖରେ ଟେକି ଦେଇଥିଲେ। ଶହ ଶହ ଭକ୍ତମାନଙ୍କ ଆଗରେ ମୋର ଏ ଚର୍ମଚକ୍ଷୁ ସେଦିନ ସାକ୍ଷାତ ଦର୍ଶନ କରିଥିଲା କୋଟି ବ୍ରହ୍ମାଣ୍ଡର ନାୟକଙ୍କୁ। ରତ୍ନସିଂହାସନ ଉପରେ ବଡ଼ ବଡ଼ ବାହୁ ତୋଳି ବଡ଼ ବଡ଼ ଆଖିରେ ଚାହିଁଥିଲେ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ସତେ ଅବା ଭକ୍ତଙ୍କୁ କୋଳେଇ ନେବାକୁ ବ୍ୟଗ୍ର। କେଜାଣି କାହିଁକି ଭାରି ଖୁସି ଲାଗିଲା କଳା ମୁହଁରେ ଗୋଲ ଗୋଲ ଚକା ଚକା ଆଖି ଦେଖି। ଭାଇ କହିଲେ, ଠାକୁର ନମ କରିଦେ। ଠାକୁର କହିଲେ କ'ଣ ତାହା ଜାଣିନଥିବା ମୋ ମନ କିନ୍ତୁ ସେଦିନ ନମ କରିବାକୁ କହିଲା। ହାତ ଦୁଇଟି ଯୋଡ଼ି ମୁଣ୍ଡ ନୁଆଇଁ ଦେଲା ଚଉଦିଗ ବା ଦାନୀଙ୍କ ଆଗରେ। ସାହାଣ ମେଲାରେ ରତ୍ନସିଂହାସନ ପାଖକୁ ଯାଇ ଦେଖିଲି ସେ ଦିବ୍ୟ ସ୍ୱରୂପ। ମନରେ ଅଜଣା ଶିହରଣ, ଅଜଣା ଆନନ୍ଦ ଖେଳିଗଲା। କେତେ ବଡ଼ ବିଗ୍ରହ! ସତେ ଅବା କୁରୁକ୍ଷେତ୍ର ଭୂମିରେ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରାଇଲା ଭଳି କୋଟି କୋଟି ଭକ୍ତ ରତ୍ନସିଂହାସନ ଉପରେ ବିଶ୍ୱ ସେଇଦିନଠାରୁ ନୀଳାଦ୍ରିଙ୍କ ପ୍ରତି ମନରେ ଆକର୍ଷଣ ଆସିଲା, ଦୁର୍ବଳତା ଆସିଲା। କାଳିଆ କି ମନ୍ତ୍ର କରିଥିଲା କେଜାଣି, ଠାକୁର ବୋଲି ଜାଣିନଥିବା ମୋ ମନ ସେଦିନ ପରଠାରୁ ଠାକୁର କହିଲେ ଜଗନ୍ନାଥଙ୍କୁ ହିଁ ବୁଝୁଥିଲା। ଅନ୍ୟ ଯେଉଁ ମନ୍ଦିର ବି ଯାଉଥିଲି, ସେ ଠାକୁରଙ୍କ ଭିତରେ ତାଙ୍କୁ ହିଁ ଦେଖୁଥିଲି। ସେଇ ମନ୍ଦିରରେ ନମସ୍କାର କରିଲା ବେଳେ ପାଟିରୁ ସ୍ୱତଃ ବାହାରି ଆସୁଥିଲା ଜୟ ଜଗନ୍ନାଥ। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରାକୁ ଚାତକ ଭଳି ଚାହିଁ ରହୁଥିଲି। ସବୁ ନୂଆବର୍ଷକୁ ଯେବେ ଘରକୁ ଓଡ଼ିଆ କ୍ୟାଲେଣ୍ଡର ଆସେ, ଦୌଡ଼ି ଯାଇ ବାପାଙ୍କ ହାତରୁ କ୍ୟାଲେଣ୍ଡର ନେଇ ଆଗ ଖୋଜେ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରା କେବେ ପଡ଼ୁଛି। ସବୁ ବର୍ଷ ଟିଭିରେ ସିଧା ପ୍ରସାରଣ ଆଉ ଧାରା ବିବରଣୀର ଦିବ୍ୟ ଆନନ୍ଦ ନିଏ। କହିବା ବାହୁଲ୍ୟ, ଆଜି ମଧ୍ୟ ଏ ଅବଶ୍ୟ ଜାରି ରହିଛି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଚାଲିଲା। ସ୍କୁଲ ସାରି ଭୁବନେଶ୍ୱରରେ +2 ପଢ଼ିବାକୁ ଆସିଲି। ଆଗରୁ ଦିଦି ପଢ଼ିବାକୁ ଯାଇଥିଲା, ମୁଁ ଆସିବାରୁ ଘର ଶୂନ୍ୟ ହେଇଗଲା। ମା ବେଳେବେଳେ କାନ୍ଦେ, ତାକୁ ମୁଁ ବୁଝେଇ ଦିଏ, ଆରେ ତୁ କ'ଣ ପାଇଁ କାନ୍ଦୁଛୁ ଯେ, ତାଙ୍କ ଇଚ୍ଛାରେ ମୁଁ ପଢ଼ିବାକୁ ଯାଉଛି, ତୁ କିଛି ଚିନ୍ତା କରନି, ସେ ଅଛନ୍ତି। +2 ପରେ +3 ପଢ଼ିବାକୁ ତାଳଚେରରେ ନାଁ ଲେଖାଇଲି। ଏ ପଢ଼ା ବ୍ୟସ୍ତତା ଭିତରେ ମୁଁ ଭୁଲି ଯାଇନି କି କେମିତି ବା ଭୁଲି ପାରିବି ତାଙ୍କୁ। କେବେ ଭୁଲିଗଲେ ମୁଁ ନିଃସ୍ୱ ହୋଇଯିବି, ଅନାଥ ହୋଇଯିବି। କେବେ କେବେ ହୁଏତ କିଛି କାରଣ ଯୋଗୁଁ ରଥଯାତ୍ରା ସତରେ କିମ୍ବା ଟିଭିରେ ଦେଖିପାରିନଥିଲି। ମନକୁ ମାରି ମୁହଁ ଶୁଖେଇ ବସେ। ତାପରେ କିଛି ସମୟ ପରେ ମନକୁ ବୁଝେଇନିଏ, ବୋଧେ ଇଚ୍ଛାମୟଙ୍କ ଇଚ୍ଛା ନାହିଁ ଏଇ ବର୍ଷ ତାଙ୍କର ଏ ଅକିଞ୍ଚନ ସେବାକୁ ଦର୍ଶନ କରିବା ପାଇଁ। ବାପା ବୁଝାନ୍ତି, କୁହନ୍ତି, ବାବା ଜଗନ୍ନାଥ ଭକ୍ତର ଠାକୁର, ଭାବଗ୍ରାହୀ, ମନରେ ଡାକିଲେ ସେ ନିଶ୍ଚୟ ଶୁଣିବେ। ଛୋଟ ଦିନରୁ ଶୁଣି ଆସିଛି ସେ ଶବରୀର ଅଇଁଠା କୋଳି ଖାଇଥିଲେ, ସୁଦାମର ଖୁଦ ଭଜା ଆଉ ବିନ୍ଦୁର ଶାଗ ଭଜା, ମାଣିକ ଗଉଡ଼ୁଣୀର ଦହି ବି ପିଇଥିଲେ, ମୃଗୁଣୀର ଗୁହାରି ଶୁଣି ରକ୍ଷା କରିଥିଲେ, ଗଜର ଆକୁଳ ନିବେଦନ ଶୁଣି ତାଙ୍କୁ ରକ୍ଷା କରିଥିଲେ, ଦ୍ରୌପଦୀର ଡାକ ଶୁଣି କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲେ। ହେଲେ ମୋ ମନ ସେଇଆଡ଼େ ନଥାଏ। ମୋ ମନ ଥାଏ କେମିତି ଟିଭି ଆସିବ, ଲାଇନ୍ ଆସିବ, ମୁଁ ମୋ ପ୍ରିୟ ଠାକୁରଙ୍କୁ ଦର୍ଶନ କରିବି। ଠାକୁର ଘରକୁ ଯାଇ ଡାକିଦିଏ, କେଜାଣି ବିଶ୍ୱସଭା ଶୁଣି ନିଅନ୍ତି ମୋ ଡାକ, ଲାଇନ୍ ଆଉ ଟିଭି ଆସିଯାଏ। ଆଉ ତାପରେ ମୁଁ ଏ ଦିବ୍ୟ ଆନନ୍ଦକୁ ଅନୁଭବ କରେ। ସେଦିନ ଥିଲା 2017 ମସିହା ଅକ୍ଟୋବର ମାସ 1 ତାରିଖ। ଏକାଦଶୀ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଥାଏ। ମା, ବାପା, ମୁଁ ଆଉ ଦାଦା ପୁଅ ଆମେ ଚାରିଜଣ ଯାଇଥାଉ ଦର୍ଶନ କରିବାକୁ। ଆଶ୍ୱିନ ଏକାଦଶୀ ଥିବାରୁ ମହାପ୍ରଭୁ ସେଇଦିନଠୁ ରାଧା ଦାମୋଦର ବେଶରେ ଏକ ମାସ ଯାଏଁ ରହିବାର ଥିଲା। ସେଇଦିନ ଡୋରି ଲାଗୁଥିବାରୁ ନିଜକୁ ଧନ୍ୟ ମନେ କରୁଥାଏ। ପାର୍କିଂରେ ଗାଡ଼ି ପାର୍କ କରି ବଡ଼ ଦେଉଳ ଅଭିମୁଖେ ବାହାରିଲୁ। ବଡ଼ ଦାଣ୍ଡରେ ଦେଖିଲି ନୀଳଚକ୍ର ଆଉ ତା ଉପରେ କୋଟି ପତିତଙ୍କୁ ତାରଣ। ପ୍ରତି ପ୍ରଭାତରେ ମହାପ୍ରଭୁଙ୍କ ଚରଣ ପାଦୁକରେ ଧୌତ ହୋଇ ନୀଳଚକ୍ରରେ ବନ୍ଧାଯାଏ। ଜଗନ୍ନାଥ ସଂସ୍କୃତି ମାନବିକତାର ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ନେତ ଧୌତକୁ ନେଇ ମହାପ୍ରଭୁ ସମଗ୍ର ଯାତ୍ରାକୁ ବାର୍ତ୍ତା ଦିଅନ୍ତି ଯେ ମୋ ପାଦ ତଳେ ରହିବାକୁ ଚାହିଁବ, ତାକୁ ମୁଁ ନେଇ ମୋ ମୁଣ୍ଡରେ ବସାଇବି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଅରୁଣ ସ୍ତମ୍ଭରୁ ଦୁଇ ହାତ ଟେକି ମନର ଭାବ ଜଣାଇଲି। ତାପରେ ଗୋଡ଼ ହାତ ଧୋଇ ସିଂହଦ୍ୱାର ଦେଇ 22 ପାହାଚ ଆଡ଼କୁ ବଢ଼ିଲି। ପତିତ ପାବନ ଆଉ କାଶୀ ବିଶ୍ୱନାଥଙ୍କୁ ଦେଖି ପ୍ରଣାମ କଲି। ସେଦିନ ଯିବାର ଗୋଟେ ଉଦ୍ଦେଶ୍ୟ ଥିଲା। ଇଚ୍ଛା ଥିଲା 2015 ନବକଳେବର ପରେ ମା ଆଉ ବାପାଙ୍କ ସହ ଯାଇ ତାଙ୍କୁ ଦର୍ଶନ କରିବି। ଇଚ୍ଛାମୟଙ୍କ ଇଚ୍ଛାରେ ତାଙ୍କୁ ଦର୍ଶନ କରିବାର ସୁଯୋଗ ସେଦିନ ଏ ଅକିଞ୍ଚନ ମନକୁ ମିଳିଥିଲା। ପ୍ରବଳ ଭିଡ଼। ଭିତର ବ୍ୟାରିଗେଟ୍ ପାଖରୁ ଲାଇନ୍ ଲାଗିଥିଲା। ଲାଇନ୍ରେ ଯାଇ ଠିଆ ହେଲୁ। ପ୍ରାୟ 1.5 କି 2 ଘଣ୍ଟା ପରେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲୁ। ଚାରିଆଡ଼େ ଲୋକ, ଭକ୍ତିର ଭାବରେ ଲୋକ ପାଟି କରୁଥାନ୍ତି। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ଗରୁଡ଼ ଆମ ମନ ସତେ ଆମକୁ ଟାଣି ନେଇଯାଉଥିଲା। ଭିତର ପାଖରେ ପହଞ୍ଚି ଆହୁରି ଭଲ ଭାବେ ଦର୍ଶନ କଲୁ। ପାଣି ଖୋଜିବାକୁ ବାହାରିଲୁ। ପାଣି ତ ନଥିଲା, ହେଲେ ପାଣି ପାଇଁ ପାତ୍ର ବି ନଥିଲା। କ'ଣ କରିବି ଭାବୁଥାଏ। ମନେ ମନେ ବିକଳରେ ଠାକୁରଙ୍କୁ ପ୍ରାର୍ଥନା କରୁଥାଏ, ହେ ମହାପ୍ରଭୁ, ହେ ଜଗତ ଠାକୁର, ହେ ଦୁଃଖହାରୀ, ମୋତେ ପାଣି ସହ ପାତ୍ରର ସନ୍ଧାନ ଦିଅ ପ୍ରଭୁ, ପାଣି ଆଉ ପାତ୍ରର ସନ୍ଧାନ ଦିଅ। ମୁଁ ଯେଉଁ ଦୋକାନୀ ପାଖକୁ ଯାଉଥାଏ, ସେ କହୁଥାଏ ପାତ୍ର ପାଇଁ ପଇସା ଲାଗିବ। ପକେଟରେ ଖୁଚୁରା ପଇସା ନଥିଲା ଆଉ ସେ ଅବଢ଼ା ଦୋକାନୀ ବି 500 ଟଙ୍କା ଚେଞ୍ଜ ଦେବାକୁ ମନା କଲା। କ'ଣ କରିବେ କିଛି ଭାବିନଥାଏ। ଏହି ସମୟରେ ଗୋଟେ କିଶୋର ସେବାୟତ କୋଉଠି ଥିଲା କେଜାଣି ଆସିଗଲା ପଇସା ମାଗିବାକୁ। ମନେ ମନେ ବିରକ୍ତ ହେଲି, କ'ଣ ଯେ ଏମାନଙ୍କୁ କୁହନ୍ତି, ବ୍ରହ୍ମାଣ୍ଡର ସବୁଠାରୁ ଧନୀ ଲୋକଙ୍କର ସେବା କରୁଛନ୍ତି, ଅଥଚ ପୁଣି ଏମିତି ହାତ ପତେଇ ମାଗୁଛନ୍ତି। ପିଲାଟା ସ୍ମିତ ହସ କରି କହିଲା, ଓ ବାବୁ, କ'ଣ ଭାବୁଛ ମ? ଆରେ ଏମିତି କ'ଣ ଚାହିଁଛ? ପଇସା ଦବ ଯଦି ଦିଅ, ନହେଲେ ନାହିଁ। ଆଚ୍ଛା, ଶୋଷ କରୁଛି କିଅ? ଆ ସେ କଥା କହୁନ, ଆ ପାଣି ପିଉନ, ଏମିତି ଦେଖୁଛ କ'ଣ? ମୁଁ ଆଶ୍ଚର୍ଯ୍ୟ, ମୁଁ ଯାହା ଖୋଜୁଛି ସେ କଥା ଆକୁ କେମିତି ଜଣାପଡ଼ିଲା? ସେ ପିଲା ପୁଣି ଗୋଟେ ଯୋଡ଼ିଲା, କ'ଣ ଗୋଟେ ଏମିତି ବଡ଼ ବଡ଼ ଆଖି କରି ଚକା ଚକା ଆଖିରେ ଦେଖୁଛ କିଅ? ସେ ପରା ଚକା ଚକା ଆଖିରେ ତମକୁ ଦେଖୁଛି। ଖାଲି ତମେ ନୁହଁ, ଯିଏ ବିପଦରେ ପଡ଼ି ତାକୁ କଷ୍ଟରେ ଡାକିଛି, ଦୁଃଖ ସମୟରେ ସେ ତାକୁ ଉଦ୍ଧାର କରିଛି। ମୁଁ ଆହୁରି ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁଥାଏ। ଠାକୁର ଦୁଃଖରୁ ଉଦ୍ଧାର କରନ୍ତି ଏକଥା ସତ, ହେଲେ ଯେ ମୁଁ ପାଣି ପାଇଁ ବିକଳ ହୋଇ ଠାକୁରଙ୍କୁ ଡାକୁଥିଲି ସେ କଥା ତ ଏଇ ସେବାୟତ ଜଣକୁ କହିନି, ତାହେଲେ ସେ ସବୁ ଜାଣିଲେ କେମିତି? ସେ ପୁଣି ଯୋଡ଼ିଲା, ତମେ ବି ହବନି ହୋ ବାବୁ, କୁହ କ'ଣ ହେଇଛି? ମୁଁ ନା କିଛି ହେଇନି କହି ଆସିବାକୁ ବାହାରୁଥିଲି। ସେ ପିଲା ପୁଣି ଅଟକି ବାଟ ଓଗାଳିଲା। କହିଲା, ଓ ବାବୁ, କୁଆଡ଼େ ଯାଉଛ? କୁହ କ'ଣ ହେଇଛି? ପାଣି ଦରକାର କି? କହିଲି, ହଁ, ମୋ ମା ସେଠି ବସିଛନ୍ତି, ତାଙ୍କୁ ପାଣି ଦରକାର। ପାଣି ତ ମିଳିଯାଇଛି, ହେଲେ ପାତ୍ର ନାହିଁ, କେମିତି ନେବି? କୋଉ ବି ଦୋକାନୀ ପାତ୍ର ଦେଉନାହାନ୍ତି, ଆଉ ମୂଲ୍ୟ ଦେବାକୁ ମୋ ପାଖେ ଖୁଚୁରା ପଇସା ବି ନାହିଁ। ଏତିକି ପରେ ସେ ଆସି କହିଲା, ଆରେ ଆରେ, ଏଇ ଗୋଟେ କଥା, ଆସ ମୁଁ ଦଉଛି ପାତ୍ର ଆଉ ପାଣି। ଏହା କହି ସେ ସାମ୍ନାରେ ଥିବା ଗୋଟେ ଦୋକାନୀ ଆଡ଼େ ଚାଲିଲା। ତାଠୁ ଗୋଟେ ମାଟି କୁଡ଼ିଆ ଉଠେଇ ଆଣି ପାଣି ଭରିଦେଲା, ମାଆଙ୍କୁ ପିଇବାକୁ ଦେଲା। ମା ପିଇଲେ ଆଉ ଦେହରେ ଟିକେ ଶକ୍ତି ଆସିବାରୁ ଟିକେ ବସିଲେ। ବାପା ଆଶ୍ଚର୍ଯ୍ୟ ହୋଇଗଲେ, କୁଡ଼ିଆ ପାଇଁ ମୋତେ ଦୋକାନୀ ମନା କରିଦେଲା, ଅଥଚ ତାକୁ ଦେଇଦେଲା, ସେ ପୁଣି ବିନା ଦ୍ୱିଧାରେ। ଏମିତି କିଛି ଭାବନା ରାଜ୍ୟରେ ମୁଁ ବୁଡ଼ି ରହିଲି। ହଠାତ୍ ପ୍ରକୃତିସ୍ଥ ହେଲି। ଆରେ, ସେ ଭାଇ ଜଣକ ମୋ ମାଆଙ୍କୁ ପାଣି ପିଆଇଲା, ତାଙ୍କୁ ଧନ୍ୟବାଦ ତ ଦେବାକୁ ପଡ଼ିବ। ଆଖି ଉଠେଇ ଚାହିଁଲି, ହେଲେ ଇଏ କ'ଣ?
ସେ ମା ପାଖରେ ଛିଡ଼ା ହୋଇନଥିଲେ, କୁଆଡ଼େ ପଳେଇ ଯାଇଥିଲେ। ଆନନ୍ଦ ବଜାର ସାରା ଭିଡ଼। ଭାବିଲି ଏତେ ଭିଡ଼ରେ ସେ କୁଆଡ଼େ ଯାଇଥିବେ। ଖୋଜିଲି, କିନ୍ତୁ ହେଲେ କାହିଁ, ତାଙ୍କୁ ତ କେଉଁଠି ବି ମୁଁ ପାଇଲିନି। ପ୍ରତ୍ୟେକ ମୁହଁ ଭିତରେ ତାଙ୍କୁ ଖୋଜିଲି, କିନ୍ତୁ ନା, କେଉଁଠି ପାଇନଥିଲି। ସେତେବେଳେ ନିରାଶ ହୋଇ ମା ପାଖକୁ ପଳେଇ ଆସିଲି। କହିଲି, ସେ ପିଲା କୁଆଡ଼େ ଗଲା, ମୁଁ ପାଉନି। ମା କହିଲା, ଠାକୁର ଆଉ ଆସିନଥିଲେ ତ? ସେ ତ ଭକ୍ତର ଦୁଃଖ ସହି ନପାରି ସାହାଯ୍ୟ କରିବାକୁ ଆସନ୍ତି। ବାପା ବି ସେଇ ଏକା କଥା କହିଲେ। ଏ କଥା ଶୁଣି ସେଇଠି ବସି ପଡ଼ିଲି। ମନ ଭିତରଟା କେମିତି ଅଜଣା ସିଂହରରେ ଶିହରିଗଲା। ସତେ କ'ଣ ସେ ରତ୍ନସିଂହାସନ ଛାଡ଼ି ଆସିଥିଲା ମାଆକୁ ପାଣି ପିଇବାକୁ ଦେବାକୁ? କେମିତି ବିଶ୍ୱାସ କରିବି ମୁଁ? ସେ କିଶୋର ସେବାୟତଙ୍କ କଥା ମନେ ପଡ଼ୁଥିଲା। ମୁଁ ବିକଳରେ ପାଣି ପାଇ ଠାକୁରଙ୍କୁ ଡାକିବା ବେଳେ ସେ ଆସି ଆଖି ସାମ୍ନାରେ ଛିଡ଼ା ହୋଇଯିବା, ନ କହିବି ମୋ ମନ କଥା ବୁଝିଯିବା, ଜଗନ୍ନାଥଙ୍କୁ ଭକ୍ତ ଭାବଗ୍ରାହୀ ଓ ଭକ୍ତର ଗୁହାରି ଶୁଣି ଭକ୍ତର କଷ୍ଟ ଦୂର କରିବାର ଠାକୁର ବିନା ଦ୍ୱିଧାରେ ପାଣିପାତ୍ର ଆଣି ଆମ ମାଆଙ୍କୁ ପାଣି ପିଆଇବା, ଏ ସବୁ କିଛି ତ ଗୋଟେ ଆଶ୍ଚର୍ଯ୍ୟଠୁ ତ କିଛି କମ୍ ନୁହେଁ। ସେଦିନ ଏଇ ସୁନ୍ଦର ଅନୁଭୂତିଟି ନେଇ ଆଉ ସାଥିରେ କିଛି ନିର୍ମାଲ୍ୟ ଆଉ ଭୋଗ ପୁଡ଼ିଆ ଧରି ଘରକୁ ଫେରିଲି। ଏ ଘଟଣା ମୋ ମନରେ ସବୁଦିନ ପାଇଁ ସତେଜ ହୋଇ ରହିଥିବ ଆଉ ସବୁବେଳେ ପୁଲକ ଆଣୁଥିବ ଆଉ ସବୁବେଳେ ଜତେଇ ଦେଉଥିବ ଯେ ଭଗବାନ ହେଉଛନ୍ତି ଭକ୍ତର, ସେ ଭକ୍ତର ଭାବରେ ବନ୍ଧା। ଯେ ଆଗକୁ ଡାକିଲେ ସେ ସବୁବେଳେ ଆସି ତାକୁ ଉଦ୍ଧାର କରିଛି। ସତରେ ମହାପ୍ରଭୁ, ତୁମେ ଧନ୍ୟ, ଧନ୍ୟ ତୁମ ଭକ୍ତ ପ୍ରତି ଥିବା ବତ୍ସଳତା। ଏ ଓଡ଼ିଆ ଜାତିର ଆଧାର ତୁମେ। ଧନ୍ୟ ତୁମ, ଧନ୍ୟ। ଆଶା କରି ଏଇ ଅନୁଭୂତିଟି ଆପଣମାନଙ୍କୁ ଖୁବ୍ ସୁନ୍ଦର ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଁ, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଅନୁଭୂତି ରହିଛି, ଏମିତି କିଛି କାହାଣୀ ରହିଛି, ତେବେ ଆମ ପାଖକୁ ପଠାନ୍ତୁ ନା ଡିସ୍କ୍ରିପ୍ସନରେ ଥିବା ନମ୍ବରରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।